ଗତ ଶୁକ୍ରବାର ଅଭିନେତ୍ରୀ ତଥା ମଡେଲ ପୁନମ ପାଣ୍ଡେ ନିଜର ମିଥ୍ୟା ମୃତ୍ୟୁ ଖବର ପ୍ରଚାର କରି ସମସ୍ତଙ୍କୁ ଚକିତ କରିଦେଇଥିଲେ। ଗତ ଶନିବାର ଅଭିନେତ୍ରୀ ଏକ ଭିଡିଓ ସେୟାର କରି ବଞ୍ଚିଥିବା କଥାକୁ ସ୍ପଷ୍ଟ କରି ସେ ଗର୍ଭାଶୟ କର୍କଟର ସଚେତନତା ପାଇଁ ନିଜର ମିଥ୍ୟା ମୃତ୍ୟୁ ଖବର ପ୍ରଚାର କରିଥିବା କଥା କହିଥିଲେ। ଏହି ଘଟଣାକୁ ନେଇ ବିଭିନ୍ନ ମହଲରେ ତୀବ୍ର ସମାଲୋଚନା କରାଯିବା ସହିତ କଳାକାର ଜଗତରେ ପୁନମଙ୍କର ଏଭଳି କାମକୁ ନେଇ ଅସନ୍ତୋଷ ଦେଖାଦେଇଛି। ଏନେଇ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ବିଭିନ୍ନ ସଂଗଠନ ଦାବି କରିଛନ୍ତି। ଏହି କ୍ରମରେ ସୋସିଆଲ ମିଡିଆରେ ଏକ ପୋଷ୍ଟ ସେୟାର କରି ଅଭିନେତ୍ରୀଙ୍କର ଏଜେନ୍ସି କ୍ଷମା ପ୍ରାର୍ଥନା କରିଛନ୍ତି। ଏଜେନ୍ସି ଇନଷ୍ଟାଗ୍ରାମ ପୋଷ୍ଟରେ କ୍ଷମା ମାଗି ଲେଖିଛନ୍ତି, "ହଁ, ଆମେ ଗର୍ଭାଶୟ କର୍କଟର ସଚେତନତା ପାଇଁ ପୁନମ ପାଣ୍ଡେଙ୍କୁ ସାମିଲ କରିଥିଲୁ। କାହାକୁ କଷ୍ଟ ଦେବା ଆମର ଉଦ୍ଦେଶ୍ୟ ନଥିଲା। ତେବେ ମୁଁ ସେହିମାନଙ୍କୁ କ୍ଷମା ମାଗିବାକୁ ଚାହୁଁଛି, ଯେଉଁମାନଙ୍କ ସମ୍ପର୍କୀୟ ଏହି ଗର୍ଭାଶୟ କର୍କଟରେ ପୀଡ଼ିତ ଅଛନ୍ତି ବା ନିଜେ ବ୍ୟକ୍ତି ଏହାଦ୍ୱାରା ପୀଡ଼ିତ। ସେ କର୍କଟ ଉପରେ ସଚେତନତା ସୃଷ୍ଟି କରିବା ପାଇଁ ଏମିତି କରିଥିଲେ ବୋଲି କହିଥିଲେ। ତେବେ ଏହାକୁ ନେଇ ଅନେକ ସଂଗଠନ ବର୍ତ୍ତମାନ ଦାବି କରୁଛନ୍ତି ଯେ ତାଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ଏଭଳି ମିଥ୍ୟା ପ୍ରଚାର ପାଇଁ ତାଙ୍କୁ ତୁରନ୍ତ ଦଣ୍ଡ ଦିଆଯାଉ। ତେବେ ସେପଟେ ଏଭଳି ମିଥ୍ୟା ପ୍ରଚାର ଦ୍ୱାରା ପୁନମଙ୍କର ସୋସିଆଲ ମିଡିଆ ଫଲୋଅର୍ସ ବୃଦ୍ଧି ପାଇଛନ୍ତି। ତେଣୁ ଲୋକେ କହୁଛନ୍ତି, ଫଲୋଅର୍ସ ବୃଦ୍ଧି କରିବାକୁ ପୁନମ ଏଭଳି ନାଟକ କରିଥିଲେ। Bureau report, J news Odia.